ରଣବୀର ଓ ଦୀପିକାଙ୍କ ସମ୍ପର୍କ ମଧ୍ୟରେ ଫାଟ। ରଣବୀରଙ୍କ ପୂର୍ବରୁ ଦୀପିକା ହଟାଇଲେ ଇନଷ୍ଟାଗ୍ରାମରୁ ଫଟୋ। ତେବେ ବି ଟାଉନର ଲୋକପ୍ରିୟ ଦମ୍ପତିମାନଙ୍କ ମଧ୍ୟରୁ ବଲିଉଡ୍ ଅଭିନେତା ରଣବୀର ସିଂ ଏବଂ ଅଭିନେତ୍ରୀ ଦୀପିକା ପାଦୁକୋନ ଅନ୍ୟତମ। ହେଲେ ଟକ୍ ସୋ କଫି ୱିଥ୍ କରଣକୁ ଆସିବା ପରଠୁ ଏହି ଦମ୍ପତି ବିବାଦରେ ଫସିଥିଲେ। ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଦୁହେଁ ଯେଉଁ ଖୁଲାସା କରିଥିଲେ, ସେଥିପାଇଁ ତାଙ୍କୁ ଟ୍ରୋଲ୍ କରାଯାଇଥିଲା। ହେଲେ ଦୀପିକା ଗର୍ଭବତୀ ଥିବାର ଖବର ସେୟାର କରିବା ପରଠୁ ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ଥିବାର ଭାବିଥିଲେ ଲୋକେ। କିନ୍ତୁ ମଙ୍ଗଳବାର ରଣବୀର ସିଂ ଓ ଦୀପିକା ପାଦୁକୋନଙ୍କ ସହିତ ତାଙ୍କ ବିବାହର ସମସ୍ତ ଫଟୋ ନିଜ ଇନଷ୍ଟାଗ୍ରାମରୁ ଡିଲିଟ୍ କରିବା ପରେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ପ୍ରଶଂସକ। ରଣବୀର ଫଟୋ ଡିଲିଟ୍ କରିଛନ୍ତି ନା ଆର୍କାଇଭ୍, ତାହା ସ୍ପଷ୍ଟ ଏଯାଏଁ ହୋଇନି। ତେବେ ରଣବୀରଙ୍କ ପୂର୍ବରୁ ଦୀପିକା 3 ବର୍ଷ ତଳେ ବିବାହର ସମସ୍ତ ଫଟୋକୁ ଆର୍ଚିଭ୍ କରିଦେଇଥିଲେ। ହଠାତ୍ ତାଙ୍କ ଆକାଉଣ୍ଟରେ ଫଟୋ ନଜର ନ ଆସିବାରୁ ଲୋକେ ଦୁହିଁଙ୍କ ମଧ୍ୟରେ ସବୁ ଠିକ୍ ଅଛି କି ନାହିଁ ବୋଲି ଚିନ୍ତା କରିଥିଲେ। ହେଲେ ଆର୍ଚିଭ୍ କରିବାର 11 ମାସ ପରେ ନିଜ ବିବାହ ବାର୍ଷିକୀରେ ପୁଣି ଥରେ ଫଟୋକୁ ଅନଆର୍ଚିଭ୍ କରିଥିଲେ ଦୀପିକା, ଯାହା ଏବେ ବି ତାଙ୍କ ପ୍ରୋଫାଇଲରେ ଅଛି। ତେବେ ଅଭିନେତା ବାପା ହେବାକୁ ଯିବା ପୂର୍ବରୁ ଏଭଳି ଫଟୋ କାହିଁକି ଆର୍ଚାଇଭ୍ କଲେ, ତାର କାରଣ ଏଯାଏଁ ସାମ୍ନାକୁ ଆସିନି। ତେବେ ଆଗକୁ ଦେଖିବା ବାକି ରହିଲା ଏ ସଫଳ ଯୋଡ଼ିଙ୍କ ମଧ୍ୟରେ କ'ଣ ହେଉଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ସହ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।